ପିଲାମାନେ, ଜାଣିଛ କି ମେଣ୍ଡେଲ ତାଙ୍କ ପରୀକ୍ଷାରୁ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? 5, 3, 7 କିମ୍ବା 9? ଉତ୍ତର ହେଉଛି ଗ, 7 ଯୋଡ଼ା। ତୁମେ ଜାଣିଛ, ଅନୁବଂଶ ବିଜ୍ଞାନର ଜନକ ଅଷ୍ଟ୍ରିଆର ଗ୍ରେଗର ଜୋହାନ ମେଣ୍ଡେଲ ବଗିଚାରେ ଲଗାଯାଇଥିବା ମଟର ଗଛରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଫୁଲ, ଫଳ, ରଙ୍ଗ ଓ ଆକୃତିର ବିଭିନ୍ନତା ଦେଖି ଗବେଷଣା କରି ଗୁଣଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ। ସେ ଯେଉଁ 7 ଯୋଡ଼ା ବିକଳ୍ପ ଗୁଣ ଚିହ୍ନଟ କରିଥିଲେ, ସେଗୁଡ଼ିକ ହେଉଛି ଗଛର ଉଚ୍ଚତା, ମଞ୍ଜିର ଆକାର, ଫୁଲର ସ୍ଥାନ, ମଞ୍ଜିର ରଙ୍ଗ, ଚୋପାର ରଙ୍ଗ, ଛୁଇଁର ଆକାର ଏବଂ କଅଁଳିଆ ଛୁଇଁର ରଙ୍ଗ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ବିଜ୍ଞାନ ବହିରେ ଥିବା ଜୀବ ବିଜ୍ଞାନ ବିଭାଗରୁ ମାଟ୍ରିକ ପରୀକ୍ଷାରେ ପଡ଼ିବାକୁ ଥିବା କିଛି ସମ୍ଭାବିତ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ପ୍ରମସ୍ତିଷ୍କ, ପଶ୍ଚ ଅଗ୍ରମସ୍ତିଷ୍କ, ଅନୁମସ୍ତିଷ୍କ କିମ୍ବା ଘ୍ରାଣପାଳ? ଉତ୍ତର ହେଉଛି କ, ପ୍ରମସ୍ତିଷ୍କ ଆମ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ପ୍ଲାଜମା ଝିଲ୍ଲି, ମସ୍ତିଷ୍କ ଆବରଣ, ନିଳୟ କିମ୍ବା ମେନିଞ୍ଜେସ୍? ଉତ୍ତର ହେଉଛି ଘ, ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ମାଂସପେଶୀ, ଚକ୍ଷୁ, ସୁଷୁମ୍ନାକାଣ୍ଡ, ମସ୍ତିଷ୍କ ଆବରଣ। ଉତ୍ତର ହେଉଛି ଗ, ପ୍ରତିକ୍ଷେପ କ୍ରିୟା ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ପିଟ୍ୟୁଟାରୀ, ଅଗ୍ନାଶୟ, ଗଳଗ୍ରନ୍ଥି କିମ୍ବା ଯକୃତ? ଉତ୍ତର ହେଉଛି ଖ, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେଣ୍ଟିମିଟର? 45, 10ରୁ 12 ସେଣ୍ଟିମିଟର, 12 ସେଣ୍ଟିମିଟର କିମ୍ବା 30 ସେଣ୍ଟିମିଟର? ଉତ୍ତର ହେଉଛି କ, ସୁଷୁମ୍ନା କାଣ୍ଡର ଲମ୍ବ 45 ସେଣ୍ଟିମିଟର। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଜ୍ୟାନୁବର୍ତ୍ତନ, ସ୍ପର୍ଶାନୁବର୍ତ୍ତନ, ଆଲୋକାନୁବର୍ତ୍ତନ, ଅନ୍ତର୍କୁର୍ବର୍ତ୍ତନ। ଉତ୍ତର ହେଉଛି ଘ, ଲାଜକୁଳି ଲତାର ଗତିକୁ ଅନ୍ତର୍କୁର୍ବର୍ତ୍ତନ କୁହାଯାଏ। କେଉଁଟି ଏକ ବୃଦ୍ଧି ହ୍ରାସକ ହରମୋନ? ଅକ୍ସିନ୍, ସାଇଟୋକାଇନିନ୍, ଏଥିଲିନ୍, ଜିବରେଲିନ୍। ଉତ୍ତର ହେଉଛି ଗ, ଏଥିଲିନ୍ ଏକ ବୃଦ୍ଧି ହ୍ରାସକ ହରମୋନ। କାହାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ପାରାଥାଇରଏଡ, ଥାଇରଏଡ, ଏଡ୍ରିନାଲ କିମ୍ବା ଅଗ୍ନାଶୟ? ଉତ୍ତର ହେଉଛି ଗ, ଏଡ୍ରିନାଲକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ କ୍ଷରଣ ହୁଏ? ସୋମାଟୋଷ୍ଟାଟିନ୍, ଏଡ୍ରିନାଲିନ୍, ଗ୍ଲୁକାଗନ୍ କିମ୍ବା ଇନସୁଲିନ୍? ଉତ୍ତର ହେଉଛି ଘ, ଅଗ୍ନାଶୟର ବିଟା କୋଷରୁ ଇନସୁଲିନ୍ ନାମକ ହରମୋନ କ୍ଷରଣ ହୁଏ। କେଉଁ ହରମୋନ ବେଙ୍ଗ ଫୁଲାର ରୂପାନ୍ତରଣ କରେ? ଥାଇରକ୍ସିନ୍, ଭାସୋପ୍ରେସିନ୍, ଅକ୍ସିଟୋସିନ୍ କିମ୍ବା ମେଲାଟୋନିନ୍। ଉତ୍ତର ହେଉଛି କ, ଥାଇରକ୍ସିନ୍ ହରମୋନ ବେଙ୍ଗଫୁଲାର ରୂପାନ୍ତରଣ କରିଥାଏ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସେଲ୍ ବଡି, ଟେଲୋଡେଣ୍ଡ୍ରିଆ, ଡେଣ୍ଡ୍ରାଇଟ୍ କିମ୍ବା ଆକ୍ସନ। ଉତ୍ତର ହେଉଛି ଗ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଫୁଲର କେଉଁ ଅଂଶରେ ଜାୟକ କୋଷମାନ ରହିଥାନ୍ତି? ପୁଂକେଶର, ବୃନ୍ତ, ଦଳମଣ୍ଡଳ କିମ୍ବା ବୃତ୍ତ। ଉତ୍ତର ହେଉଛି କ, ଫୁଲର ପୁଂକେଶର ଅଂଶରେ ଜାୟକ କୋଷମାନ ରହିଥାନ୍ତି। ଜନ୍ମ ନିୟନ୍ତ୍ରଣ ପାଇଁ ମହିଳାଙ୍କ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଏଲାଇଜା, ଟ୍ୟୁବେକ୍ଟୋମି, କପର ଟି କିମ୍ବା ଭାସେକ୍ଟୋମି। ଉତ୍ତର ହେଉଛି ଖ, ଜନ୍ମ ନିୟନ୍ତ୍ରଣ ପାଇଁ ମହିଳାଙ୍କ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି କୁହାଯାଏ। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ବିଭାଜନ, ଅଙ୍ଗୀୟ କିମ୍ବା ରେଣୁଭବନ। ଉତ୍ତର ହେଉଛି କ, କଳିକନ। ଇଷ୍ଟରେ କଳିକନ ଜନନ ଦେଖାଯାଏ। ଉଦ୍ଭିଦର କେଉଁ ଅଂଶଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ବୃନ୍ତ, ଡିମ୍ବାଶୟ, ଡିମ୍ବାଣୁ କିମ୍ବା ଫଳିକା ଚକ୍ର। ଉତ୍ତର ହେଉଛି ଖ, ଉଦ୍ଭିଦର ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ପୁଂ ଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ସମାୟନରୁ କ'ଣ ସୃଷ୍ଟି ହୁଏ? ଯୁଗ୍ମକ, ରେଣୁ, ଯୁଗ୍ମଜ କିମ୍ବା ଫଳିକା ଚକ୍ର। ଉତ୍ତର ହେଉଛି ଗ, ପୁଂ ଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ ସମାୟନରୁ ଯୁଗ୍ମଜ ସୃଷ୍ଟି ହୁଏ। କେଉଁ ଜୀବ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରେ? ପେନିସିଲିୟମ, ପାଇଥିୟମ, ସ୍ପାଇରୋଗାଇରା, ଇଷ୍ଟ। ଉତ୍ତର ହେଉଛି ଖ, ପାଇଥିୟମ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିପାରିଥାଏ। କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଡିପ୍ଲୋଟିନ୍, ପାକିଟିନ୍, ଜାଇଗୋଟିନ୍ କିମ୍ବା ଲେପ୍ଟୋଟିନ୍। ଉତ୍ତର ହେଉଛି ଗ, ଜାଇଗୋଟିନ୍ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? 3n, n, 2n କିମ୍ବା n/2। ଉତ୍ତର ହେଉଛି କ, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ହେଉଛି 3n। ଅନୁବଂଶ ବିଜ୍ଞାନର ଜନକ କିଏ? ଲାମାର୍କ, ଡାରୱିନ, ମେଣ୍ଡେଲ କିମ୍ବା ବ୍ଲାକମ୍ୟାନ। ଉତ୍ତର ହେଉଛି ଗ, ଅନୁବଂଶ ବିଜ୍ଞାନର ଜନକ ହେଉଛି ଅଷ୍ଟ୍ରିଆର ଧର୍ମଯାଜକ ଗ୍ରେଗର ଜୋହାନ ମେଣ୍ଡେଲ। କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? ଯୁଗ୍ମକ, ରକ୍ତ, ଯୁଗ୍ମଜ କିମ୍ବା ଭ୍ରୂଣ। ଉତ୍ତର ହେଉଛି କ, ଯୁଗ୍ମକ ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ। ଏଡ୍ସ ଭୂତାଣୁର ଆନୁବଂଶିକ ପଦାର୍ଥଟି କ'ଣ? ପୃଷ୍ଟିସାର, ଲିମ୍ଫୋସାଇଟ୍, RNA କିମ୍ବା DNA। ଉତ୍ତର ହେଉଛି ଖ, ଏଡ୍ସ ଭୂତାଣୁର ଆନୁବଂଶିକ ପଦାର୍ଥଟି ହେଉଛି ଲିମ୍ଫୋସାଇଟ୍। କେଉଁ ଅପୁଷ୍ପକ ଉଦ୍ଭିଦରେ ଅସମାୟିତ ଜନନ ଘଟେ? ଅଙ୍ଗୁର, ଫର୍ନ, ପିଜୁଳି କିମ୍ବା କଦଳୀ। ଉତ୍ତର ହେଉଛି ଖ, ଫର୍ନରେ ଅସମାୟିତ ଜନନ ଘଟେ। କେଉଁଟି ସ୍ତ୍ରୀ ଜନନ ତନ୍ତ୍ରର ଅଂଶ ନୁହେଁ? ଶୁକ୍ରମୁଣି, ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ। ଉତ୍ତର ହେଉଛି କ ଶୁକ୍ରମୁଣି ସ୍ତ୍ରୀ ଜନନ ତନ୍ତ୍ରର ଅଂଶ ନୁହେଁ, ଏହା ଏକ ପୁରୁଷ ଜନନ ତନ୍ତ୍ରର ଅଂଶ। ଭ୍ରୂଣାଶୟ ମଧ୍ୟ ଭାଗରେ ଲାଗି ଲାଗି ରହିଥିବା ନ୍ୟଷ୍ଟିକୁ କ'ଣ କୁହାଯାଏ? ସହାୟକ କୋଷ, ଦ୍ୱିତୀୟକ ନ୍ୟଷ୍ଟି, ପ୍ରତିମୁଖ କୋଶିକା କିମ୍ବା ମେରୁନ୍ୟଷ୍ଟି। ଉତ୍ତର ହେଉଛି ଘ ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ନ୍ୟଷ୍ଟିକୁ ମେରୁନ୍ୟଷ୍ଟି କୁହାଯାଏ। ଶୁକ୍ରାଣୁର ଚଳନ ପାଇଁ କେଉଁ ଅଙ୍ଗ ଆବଶ୍ୟକ ହୋଇଥାଏ? Head, middle piece, tail, acrosome. ଉତ୍ତର ହେଉଛି ଗ ଶୁକ୍ରାଣୁର ଚଳନ ପାଇଁ ଟେଲର ଆବଶ୍ୟକ ହୋଇଥାଏ। ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଗର୍ଭାଶୟ, ଜନନ ଅଧିଚ୍ଛଦ, ଗର୍ଭାଶୟର ଗ୍ରୀବା କିମ୍ବା ଡିମ୍ବବାହୀ ନଳୀ। ଉତ୍ତର ହେଉଛି ଘ ସ୍ତ୍ରୀ ଜନନ ତନ୍ତ୍ରର ଡିମ୍ବବାହୀ ନଳୀରେ ସମାୟନ ଘଟେ। ସମବିଭାଜନର କେଉଁ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଉତ୍ତର ହେଉଛି କ ସମବିଭାଜନର ଆଦ୍ୟାବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ମଣିଷ ଡିମ୍ବାଶୟର କେଉଁ ଅଂଶରୁ ଡିମ୍ବାଣୁ ଉତ୍ପନ୍ନ ହୁଏ? ଦ୍ୱିତୀୟକ ଫଲିକଲ, କର୍ପସ ଲୁଟିୟମ, ଜାୟକ ଅଧିଚ୍ଛଦ, ଗ୍ରାଫିଆନ ଫଲିକଲ। ଉତ୍ତର ହେଉଛି ଗ ମଣିଷ ଡିମ୍ବାଶୟର ଜାୟକ ଅଧିଚ୍ଛଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଥାଲସ୍, କାଲସ୍, ଏକୁପାଣ୍ଟ, ସୂକ୍ଷ୍ମ ବଂଶ ବିସ୍ତାର। ଉତ୍ତର ହେଉଛି ଖ ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କାଲସ୍ କୁହାଯାଏ। ଟିସୁ ପୋଷଣରେ ଚାରା ଉଦ୍ଭିଦଗୁଡ଼ିକୁ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରି ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରତିରୂପୀ ଉଦ୍ଭିଦ, କାଲସ୍, ଏକୁପାଣ୍ଟ, ସୂକ୍ଷ୍ମ ବଂଶ ବିସ୍ତାର। ଉତ୍ତର ହେଉଛି ଘ ସୂକ୍ଷ୍ମ ବଂଶ ବିସ୍ତାର। ଏକ ସଂକରଣ ପରୀକ୍ଷଣରେ ଅନୁପାତ କେତେ ରଖାଯାଏ? 9:3:3:1, 3:2:2:1, 1:3 କିମ୍ବା 3:1। ଉତ୍ତର ହେଉଛି ଘ ଏକ ସଂକରଣ ପରୀକ୍ଷଣରେ ଅନୁପାତ ହେଉଛି 3:1। ଗଛର ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? ଡେଙ୍ଗା, ଗେଡ଼ା, ହଳଦିଆ କିମ୍ବା ଗୋଲ। ଉତ୍ତର ହେଉଛି ଖ ଗଛର ଉଚ୍ଚତା ଗୁଣରେ ଗେଡ଼ା ହେଉଛି ଏକ ଅପ୍ରଭାବୀ କାରକ। ନବଜାତ ଶିଶୁ ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? 1500 ଗ୍ରାମ, 400 ଗ୍ରାମ, 300ରୁ 400 ଗ୍ରାମ କିମ୍ବା 250ରୁ 300 ଗ୍ରାମ। ଉତ୍ତର ହେଉଛି ଖ 400 ଗ୍ରାମ। ଜିନ୍ କାହାର ଅଂଶବିଶେଷ? ଡିଏନ୍ଏ, ଆର୍ଏନ୍ଏ, କ୍ରୋମୋଜୋମ୍ କିମ୍ବା ନ୍ୟଷ୍ଟି। ଉତ୍ତର ହେଉଛି କ ଜିନ୍ ଡିଏନ୍ଏର ଅଂଶବିଶେଷ। ମଣିଷର ଗୋଟିଏ କୋଷରେ କେତେ ଯୋଡ଼ା ଅଟୋଜୋମ୍ ରହିଛି?
1 ଯୋଡ଼ା, 22 ଯୋଡ଼ା, 2 ଯୋଡ଼ା କିମ୍ବା 23 ଯୋଡ଼ା। ଉତ୍ତର ହେଉଛି ଖ, ମଣିଷର ଗୋଟିଏ କୋଷରେ 22 ଯୋଡ଼ା ଅଟୋଜୋମ୍ ରହିଛି। କିଏ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ ଆରମ୍ଭ କରିଥିଲେ? ହାଲଡେନ୍, ମେଣ୍ଡେଲ, ଓପାରିନ୍ କିମ୍ବା ଜୋହାନସନ୍। ଉତ୍ତର ହେଉଛି ଘ, ଜୋହାନସନ୍ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ ଆରମ୍ଭ କରିଥିଲେ। କେଉଁ ଅବଶେଷାଙ୍ଗଟି ମଣିଷର ବୃହଦନ୍ତ ସହ ଥାଏ? ଏପିଗ୍ଲୋଟିସ୍, ସିକମ୍, ଇଲିୟମ୍ କିମ୍ବା ଆପେଣ୍ଡିକ୍ସ। ଉତ୍ତର ହେଉଛି ଗ, ଇଲିୟମ୍ ମଣିଷର ବୃହଦନ୍ତ ସହ ଥାଏ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ଜୀବ ଜୀବ ମଧ୍ୟରେ ହେଉଥିବା ସଂଗ୍ରାମଟିକୁ କ'ଣ କୁହାଯାଏ? ଜୀବନ ସଂଗ୍ରାମ, ବିଭେଦାୟନ, ଅନ୍ତରଣ କିମ୍ବା ଉଦ୍ବରଣ। ଉତ୍ତର ହେଉଛି କ, ଜୀବନ ସଂଗ୍ରାମ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ଜୀବ ଏବଂ ଜୀବମାନଙ୍କ ମଧ୍ୟରେ ହେଉଥିବା ସଂଗ୍ରାମଟିକୁ ଜୀବନ ସଂଗ୍ରାମ କୁହାଯାଏ। ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ, ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହିସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି, ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।